ତାରକସି କାମ ପାଇଁ କଟକ ପ୍ରସିଦ୍ଧ। ଏହି ଶିଳ୍ପର ପ୍ରୋତ୍ସାହନ ସହ କାରିଗରଙ୍କ ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାର କଟକରେ ଏକ ତାରକସି ହବ୍ ଘୋଷଣା କରିଥିବା ବେଳେ ସମନ୍ୱିତ କୌଶଳ ବିକାଶ କେନ୍ଦ୍ର କରିବାକୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ସାନି ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଲାଣି, କିନ୍ତୁ ଏଯାଏଁ କେହି ବି ନିଜ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ତାରକସି କାରିଗର।
ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି। ବିଭିନ୍ନ ଦଳ କଟକର ସାହି ବସ୍ତିରେ ଆରମ୍ଭ କରିଦେଲେଣି କ୍ୟାମ୍ପେନିଂ। ତେବେ କଟକର ବଣିଆଙ୍କ ସଂଖ୍ୟାକୁ କୌଣସି ଦଳ ଅଣଦେଖା କରିପାରିବେନି। କଟକରେ ଏବେ ତାରକସି କାମ ହଜି ହଜି ଯାଉଛି, କାରଣ ବଜାରରେ ଏହି କାମର ଆଉ ଚାହିଦା ନାହିଁ। ଅତ୍ୟାଧୁନିକ ପ୍ରଶିକ୍ଷଣ ନେଇ କାରିଗରମାନେ କିଭଳି ନୂଆ ଡିଜାଇନର ତାରକସି କାମ କରିବେ ସେ ନେଇ ଏକ ଫିଲିଗ୍ରି ହବ୍ ପ୍ରତିଷ୍ଠା ପାଇଁ 2012ରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ଏପରିକି ବାଲିଯାତ୍ରାରେ ତାରକସି ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଥିଲା। କେବଳ ବିଜେଡି ନୁହେଁ, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ମଧ୍ୟ କାରିଗରଙ୍କୁ ଭଣ୍ଡାଇଥିବା ଅଭିଯୋଗ ହୋଇଛି। ତାରକସି ପ୍ରଶିକ୍ଷଣ କେନ୍ଦ୍ର ଖୋଲିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ।
ଏଗୁଡ଼ିକ ଆଗାମୀ ଦିନରେ ଆହୁରି ପ୍ରଭାବଶାଳୀ ହେଉ, ଏ ପାଇଁ କଟକରେ ଗୋଟିଏ ହବ୍, ଏଇଠି ଗୋଟିଏ ଆଜି ଗୋଟିଏ କମନ୍ ଫ୍ୟାସିଲିଟି ସେଣ୍ଟର ଆଜିଠୁ ଆରମ୍ଭ କରାଗଲା।
କିନ୍ତୁ ଏ ଯାଏଁ କେହି ବି ନିଜ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ନେତାଙ୍କ ଏଭଳି ପ୍ରତିଶ୍ରୁତି ଏବଂ ପ୍ରତାରଣାକୁ ନେଇ କାରିଗର କିନ୍ତୁ ଭୀଷଣ କ୍ଷୁବ୍ଧ।
ତାରକସି କାର୍ଯ୍ୟ ଯେଉଁ ପରିମାଣରେ ଚାହିଦା ଅଛି, ସେ ଚାହିଦାକୁ କୌଣସି ସରକାର ପୂରଣ କରିବାକୁ ଆଗ୍ରହୀ ନୁହନ୍ତି। ସମସ୍ତେ ତାର ପ୍ରତିଶ୍ରୁତି ଦେଉଛନ୍ତି। ବିଜେପି ସରକାର ଯେଉଁ କହିଥିଲା ଯେଉଁ ଆମେ ହବ୍ କରିବୁ, ସବୁ ନାନା ପ୍ରକାର ଉପକରଣ ସଜାଇ ଦେବୁ, ତାହା ବି କିଛି ପୂରଣ କିଛି ଉପକାର କଲା ନାହିଁ। ଲୋକଙ୍କ ନାହିଁ ନଥିବାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ଗୌରବ, ଆମ ଜାତିର ଯେଉଁଟା ଗୌରବ ରକ୍ଷା କରୁଛି, ବିଜୁ ବାବୁଙ୍କ ଅମଳରେ ଯେଉଁ ଜିନିଷଟାକୁ ପ୍ରତିଶ୍ରୁତି ଦେଇକିନା ଯେଉଁ ବିଜୁ ବାବୁ ଯେଉଁ ଜିନିଷଟାକୁ ବେଶୀ ପ୍ରାଧାନ୍ୟ ଦେଇଥିଲେ, ଆଜି ଡେଟ୍ରେ ସେ ଜିନିଷଟା ଧୀରେ ଧୀରେ ନିଲୁପ୍ତ ହେଇଯାଉଛି। ସରକାର ଆସୁଛନ୍ତି, ସରକାର ଯାଉଛନ୍ତି, ଆମକୁ ପ୍ରତିଶ୍ରୁତି ଦିଆହେଉଛି, ଆମକୁ ସବୁବେଳେ ଗୋଟେ ଆଶା ଦେଖା ହେଉଛି, କାରିଗର ଆଶାରେ ରହୁଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ଜିନିଷ ହେଉନାହିଁ।
ଏପଟେ ତାରକସି କାରିଗରଙ୍କ ଦୁଃଖକୁ ନେଇ ବିଜେଡି ବିଜେପି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ପ୍ରତିଶ୍ରୁତି ପାଳନ କରାଯାଇଛି ବୋଲି ଉଭୟ କହିଛନ୍ତି।
ସେ ଜାଗା ସିଡିଏରେ ନେବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ କରାଯାଇଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରୋଭିଜନ୍ ବି ରଖିଦେଇଥିଲେ ଅର୍ଥ। ଯେହେତୁ ଜାଗା ସମସ୍ୟା, ଯେଉଁଠି ଜାଗା ସ୍ଥିର ହୋଇଥିଲା ସେଠି ସେ କିଛି ସମସ୍ୟା ଉପୁଜିଲା ଜାଗା ସମ୍ପର୍କରେ, ଯେଉଁଥିପାଇଁ ଟିକେ ବିଳମ୍ବ ହେଇଛି।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ହେବ ଏବଂ ସେଇଦିନ କେନ୍ଦ୍ର ଅର୍ଥ ବି ଦେବ ଏବଂ ରାଜ୍ୟ ଜମି ବି ଦେବ ଏବଂ ସେ କାର୍ଯ୍ୟ ହେବ। ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ମଧ୍ୟ ସେମାନଙ୍କର ଟ୍ରେନିଂ ସେଣ୍ଟର ଗୋଟେ ତିଆରି ହେବ, ଯେଉଁଥିରେ ତାରକସିମାନେ ଟ୍ରେନିଂ ନେବେ ଏବଂ ଟ୍ରେନିଂ ନେଲେ ସାର୍ଟିଫିକେଟ୍ ପାଇବେ ଏବଂ ସେଥିରେ ସେମାନେ ମଧ୍ୟ ବ୍ୟାଙ୍କରୁ ଲୋନ୍ ନେଇପାରିବେ।
ନିର୍ବାଚନ ଆସିଛି ମାନେ ଜବାବ ମାଗିବାର ବେଳ ଆସିଛି। କେଉଁ ସତ୍ତାଧାରୀ ଦଳ କ୍ଷମତାକୁ ଆସିବା ପୂର୍ବରୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ କ'ଣ ପାଳନ କରିଥିଲେ ତାହାର ପରୀକ୍ଷା ନିରୀକ୍ଷା କରିବାର ସମୟ ଆସିଛି ଏବଂ ଏଥର ନିର୍ବାଚନରେ ନେତାଙ୍କ ପ୍ରତିଶ୍ରୁତି ଏବଂ ପ୍ରତାରଣା ହେବ ପ୍ରମୁଖ ପ୍ରସଙ୍ଗ। କଟକରୁ କ୍ୟାମେରା ପର୍ସନ ଲଳିତ ଏବଂ ପ୍ରଦୀପ୍ତଙ୍କ ସହିତ ଶେଖର ପୂଜାରୀ, ନ୍ୟୁଜ୍ 7।